ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କିପରି ଆପଣଙ୍କ ମୋବାଇଲର ଗୁଗୁଲ୍ ଓ ଗୁଗୁଲ୍ କ୍ରୋମ୍ର ହିଷ୍ଟ୍ରିକୁ କେମିତି ଦେଖିପାରିବେ ଓ ଡିଲିଟ୍ ମଧ୍ୟ କରିପାରିବେ। ଏହା ବିଷୟରେ ଜାଣିବାକୁ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ମଧ୍ୟ ସିଲେକ୍ଟ କରିଦେବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ ଗୁଗୁଲର ହିଷ୍ଟ୍ରି କେମିତି ଦେଖିବା ଓ ଡିଲିଟ୍ କରିବା କହୁଛି। ଗୁଗୁଲ ଉପରେ କ୍ଲିକ୍ କରିବା। ଏହାପରେ ଏହି ଲୋଗୋ ଉପରେ କ୍ଲିକ୍ କରିବା। ଲୋଗୋ ଉପରେ କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଦେଉଛି ସର୍ଚ୍ଚ ହିଷ୍ଟ୍ରି। ଏହି ସର୍ଚ୍ଚ ହିଷ୍ଟ୍ରି ଉପରେ କ୍ଲିକ୍ କରିବା। ସର୍ଚ୍ଚ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଲୋଡ଼ିଂ ହେଉଛି, ଟିକେ ୱେଟ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର ଯେତେ ସବୁ ସର୍ଚ୍ଚ ହିଷ୍ଟ୍ରି ସବୁ ଆସିଗଲା। ଏଇ ଦେଖନ୍ତୁ, ମୁଁ ବାହୁବଳୀ ୱାଲ୍ ପେପର ସର୍ଚ୍ଚ କରିଥିଲି, ଏଗୁଡ଼ା ସବୁ ଆସିଗଲା, ବାହୁବଳୀ ଇମେଜ୍। ଏଇଭଳି ଆପଣ ଯେତେ ଦିନିଆଙ୍କା ସବୁ ସର୍ଚ୍ଚ କରିଥିବେ, ସବୁ ଆସିଯିବ। ଏହାକୁ ଚାହିଁଲେ ବି ମଧ୍ୟ ଆପଣ ଏହା ଉପରେ କ୍ଲିକ୍ କରିକି ସେହାକୁ ଦେଖିପାରିବେ। ଏ ଦେଖନ୍ତୁ, ଏହାକୁ କ୍ଲିକ୍ କଲେ ଆପଣ ଦେଖିପାରିବେ। ଏହାକୁ ଡିଲିଟ୍ କରିବାକୁ ହେଲେ ଏଠି ଡିଲିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଇ ଡିଲିଟ୍ ଅପସନ୍ ଉପରେ, ଏହା ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଦେଖାଉଛି delete today, delete custom range, delete all time, auto delete 3 month। Auto delete 3 month ହେଉଛି ଆପଣ ଏଠି 3 ମନ୍ଥ, 3 ମନ୍ଥ, 18 ମାସ, 36 ମନ୍ଥ, ଏ 3 ମାସ ଭିତରୁ ଆପଣ ଯେଉଁ ମାସକୁ ସିଲେକ୍ଟ କରିଥିବେ, ସେଇ ମାସ ଭିତରେ ଆପଣଙ୍କର ହିଷ୍ଟ୍ରି ମଧ୍ୟ ପୁରାପୁରି ଡିଲିଟ୍ ହେଇଯିବ। ଏଠି ଗୋଟେ ଅପସନ୍ ଅଛି don't auto delete activity. ଏହାକୁ କ୍ଲିକ୍ କରିଦେଲେ ଆପଣଙ୍କର କିଛି ବି ଡିଲିଟ୍ ହେବ ନାହିଁ। ଏହାକୁ ବ୍ୟାକ୍ କରିଦେବା। ଏଠି ଦେଖୁ delete all time। Delete all time ମାନେ ସବୁ ଡିଲିଟ୍ ହେଇଯିବ। ଡିଲେଟ୍ ଟୁଡେ, ଆଜିର ଯେତିକ ଡିଲେଟ୍ ହେବ। ଡିଲେଟ୍ କଷ୍ଟମ୍ ରେଞ୍ଜ, ଆପଣ ଯାହାକୁ ଚାହିଁବେ ତାକୁ ଡିଲେଟ୍ କରିପାରିବେ। ଏହାପରେ ଆମେ ଡିଲେଟ୍ ଅଲ୍ ଟାଇମ୍ କରିଦେବା। ପ୍ରଥମେ ଟୁଡେ କରିକି ଦେଖିବା। ଟୁଡେ ଉପରେ କ୍ଲିକ୍ କରିବା। ଏହାପରେ ଓକେ କରିବା। ଏହାପରେ ଦେଖନ୍ତୁ, ମୋର ଟୁଡେ ଯେତିକ ଥିଲା ଡିଲିଟ୍ ହେଇଗଲା, ଇଏ ୟେଷ୍ଟରଡେ ଦେଖେଇଲା। ଏହାପରେ ଅଲ୍ ଟାଇମ୍ ଡିଲେଟ୍ କରିବା। ଅଲ୍ ଟାଇମ୍ ଡିଲେଟ୍ କଲେ ଏହାପରେ ନେକ୍ସଟ କରିଦେବା। ଏହାପରେ ନେକ୍ସଟ କରିବା। ଡିଲେଟ୍ ଉପରେ କ୍ଲିକ୍ କରିଦେଲେ ଏହାପରେ ଓକେ କରିଦେବା। ଏହାପରେ ଦେଖନ୍ତୁ, ମୋର ଡିଲେଟ୍ ହେଇଗଲା, ଆଉ କିଛି ନାହିଁ। ଏହାପରେ ବ୍ୟାକ୍ କରିଦେବା। ଏହାପରେ ଗୁଗୁଲ୍ କ୍ରୋମ୍ର ହିଷ୍ଟ୍ରି ଡିଲିଟ୍ କରିବା। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା। ଏହାପରେ ଏଥିରେ ମଧ୍ୟ ଏଇ ଲୋଗୋ ଉପରେ କ୍ଲିକ୍ କରିବା। ଏଥିରେ ମଧ୍ୟ ନା, ଏଥିରେ ଲୋଗୋ ନୁହଁ, ଏଥିରେ ଥ୍ରୀ ଡଟ୍, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଏହାପରେ ଏଇଠି ଅପସନ୍ ଦେଖାଉଛି ହିଷ୍ଟ୍ରିର, ହିଷ୍ଟ୍ରି ଉପରେ କ୍ଲିକ୍ କରିବା। ହିଷ୍ଟ୍ରି ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ସବୁ ଯେତେ ଦିନର ସବୁ ସର୍ଚ୍ଚ ହୋଇଛି, ସେ ସବୁ ଏଗୁଡ଼ିକ ଦେଖାଉଛି, ଏଗୁଡ଼ିକ, ଏଗୁଡ଼ା ସବୁ। ଏହାକୁ ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ ଏଠି କ୍ଲିଅର୍ ବ୍ରାଉଜିଂ ଡାଟା ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିଅର୍ ବ୍ରାଉଜିଂ ଡାଟା ଉପରେ କ୍ଲିକ୍ କଲା ପରେ ଏଠି browsing history, locking and site data, ଏଠି ଆପଣଙ୍କୁ ଏଇ ଅପସନ୍ଟିକୁ, ଏ ଅପସନ୍ଟିକୁ, ଏଇ ତିନୋଟି ଅପସନ୍ଟିକୁ କ୍ଲିକ୍ କରିବାନି, ଏଇ ତିନିଟା ଉପରେ କ୍ଲିକ୍ କରିବା। ବେସିକ୍ରେ ନୁହଁ, ଆଡ଼ଭାନ୍ସକୁ ପଳେଇ ଆସିବା। ଏହାପରେ ସେଭ୍ ପାସୱାର୍ଡ଼ ମାରିଦେଲେ ଯେତିକ ସବୁ ପାସୱାର୍ଡ଼ ଆପଣଙ୍କର ଥିବ ଡିଲିଟ୍ ହେଇଯିବ। ଅଟୋ ଫିଲ୍ ଫ୍ରମ୍ ଡାଟା ମାରିଲେ ଆପଣଙ୍କର ଯାହା ଥିବ ସେଭ୍ ହେଇକି ଡାଟା, ସିଏ ବି ପଳେଇବ।
ସାଇଟ୍ ସେଟିଂ ଡିଲେଟ୍ ହେଇଯିବ, ଯେଉଁ ସବୁ ସାଇଟ୍ ଅଛି। ଏହାପରେ କ୍ଲିଅର୍ ଡାଟା ଉପରେ କ୍ଲିକ୍ କରିଦେବା। ଏହାପରେ କ୍ଲିଅର୍ ଅପସନ୍ ଉପରେ କ୍ଲିକ୍ କରିଦେବା। ପରେ ବ୍ରାଉଜିଂ କ୍ଲିଅର୍ ହେଉଛି। ଦେଖନ୍ତୁ, ଆଉ କିଛି ନାହିଁ, ହିଷ୍ଟ୍ରି ପୁରା କ୍ଲିଅର୍। ଏବେ ଆଉ କିଛି ନାହିଁ, ହିଷ୍ଟ୍ରି ପୁରା କ୍ଲିଅର୍ ହେଇଗଲା। ଆଉ ଥରେ ଦେଖିଦେବା କ୍ଲିଅର୍ ହେଲା କି ନାହିଁ। ଦେଖନ୍ତୁ, କିଛି ନାହିଁ, କିଛି ନାହିଁ। ଏଇଭଳି ଆପଣମାନେ ମଧ୍ୟ ଆପଣଙ୍କର କ୍ରୋମ୍ ହିଷ୍ଟ୍ରିକୁ, ଗୁଗୁଲ୍ ହିଷ୍ଟ୍ରିକୁ ଡିଲିଟ୍ କରିପାରିବେ।